ବଡ଼ବିଲ ସମସ୍ୟା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବଡ଼ବିଲବାସୀ। କେନ୍ଦୁଝର ଜିଲ୍ଲାର କୁବେରପୁରୀ କୁହାଯାଉଥିବା ଯୋଡ଼ା ଓ ବଡ଼ବିଲ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଜି ବଡ଼ବିଲବାସୀଙ୍କ ତରଫରୁ ଲାଲଟୁ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ବଡ଼ବିଲ ପୌରପାଳିକା ଦେଇ ଯିବା ଆସିବା କରିବା ଦ୍ୱାରା ରାସ୍ତା ଜାମ୍ ହେଉଥିବାରୁ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି। ଯାହାଫଳରେ ପିଲାମାନେ ଟ୍ୟୁସନ୍ ଯିବା ଆସିବା ହେଉ କିମ୍ବା ରୋଗୀ ମେଡିକାଲ ଯିବା ହେଉ ଅବା ଘରର ଜିନିଷପତ୍ର ଆଣିବା ପାଇଁ ନିଜ ଜୀବନକୁ ମରଣ ମୁହଁକୁ ଠେଲି ଘରୁ ବାହାରିଥାନ୍ତି ଜନସାଧାରଣ। ଏପରି ଦୁର୍ଦ୍ଦିନରୁ ମୁକ୍ତି ପାଇବା ପାଇଁ ଏକ ବାଇପାସ୍ ନିର୍ମାଣ ସହିତ ଏକ ରିଙ୍ଗ ରୋଡ୍ କରିବା ଓ ପୌରପାଳିକାରେ ବିଭିନ୍ନ ଗ୍ୟାରେଜ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଗ୍ୟାରେଜ ମାଲିକଙ୍କର ଥଇଥାନ ଆଦି ନେଇ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇବା ପରେ ଜିଲ୍ଲାପାଳ ଏନେଇ ଅତିଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ବଡ଼ବିଲ ଆସିଛି ଲାଲଟୁ ମହାନ୍ତ। ଆମର ସମସ୍ୟା ଲାଗି କଲେକ୍ଟର ସାର୍ ପାଖକୁ ଆସିଥିନୁ, ସମସ୍ୟା ଜଣେଇଛୁ ଯେ ଆମର 15-20 ବର୍ଷ ହେଲା ଦାବି ଅଛି ରିଙ୍ଗ ରୋଡ଼ ପାଇଁ, ବାଇପାସ୍ ପାଇଁ, ରାସ୍ତା ମାନେ ଯେଉଁ ଗ୍ୟାରେଜ୍ ମାନେ ଅଛନ୍ତି ତାଙ୍କୁ କେମିତି ଭଲ ଜାଗାରେ ଗୋଟେ ନିଯୁକ୍ତି ଦିଆଯାଉ, ସେମାନେ ଭଲ ମାନେ କାମ କରିବେ, ଏଇ ଯୋଜନା ଚାଲିଛି ସାର୍। ଆଉ
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ଶ୍ରୀ ଲକ୍ଷ୍ମଣ ମହାନ୍ତ, ଏକ୍ସ କାଉନସିଲର, ବଡ଼ବିଲ ମ୍ୟୁନିସିପାଲିଟି। ଆମେ ଲାଲଟୁ ଭାଇର ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲୁ ବଡ଼ବିଲର କିଛି ସମସ୍ୟା ନେଇକି। ବଡ଼ବିଲର ଯେଉଁ ବଡ଼ବିଲ ଏକ ଖଣି ଅଞ୍ଚଳ, ଛୋଟ ସହର, ଖଣି ଅଞ୍ଚଳର ସମସ୍ତ ମାନେ ଇଏ ଟ୍ରାନ୍ସପୋର୍ଟିଂ ଆମ ଟାଉନ୍ ମଧ୍ୟରେ ଯାଉଛି, ଯାହା ବହୁତ ଅସୁବିଧା ହେଉଛି। ଲାଲଟୁ ଭାଇ ନେତୃତ୍ୱରେ ଆମେ ଆସିକି କଲେକ୍ଟରକୁ ଏକ ଦାବିପତ୍ର ଦେଲୁ ଯେ କେମିତି ବାଇପାସ୍ ରାସ୍ତା ତିଆରି ହେଉ ଏବଂ ରିଙ୍ଗ ରୋଡ଼ ହେଉ। ଆଉ ତଥା ଲାଲଟୁ ଭାଇର ଗୋଟେ ମୁଖ୍ୟ ଦାବି ଥିଲା, ଯେଉଁଟାକି ଆମର ଛୋଟ ଛୋଟ ଯେଉଁ ଗ୍ୟାରେଜ୍ ବାଲା ମାନେ ଅଛନ୍ତି, ତାଙ୍କୁ କେଉଁ ଭଲ ଜାଗା ଦେଖିକିନା ଥଇଥାନ କିପରି କରାଯିବ। ଏସବୁ ଦାବି ନେଇକିନା ଆମେ କଲେକ୍ଟର ସାର୍ଙ୍କ ଉପରେ ଦାବି ଉପସ୍ଥାପନ କଲୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ଏହାକୁ ଦାୟିତ୍ୱରେ ନେଇ ସେ ନିଜ ଇଏରେ ତାକୁ କେମିତି ଖୁବ୍ ଶୀଘ୍ର ତାକୁ କାମ ଆଗେଇବେ, ସେ ଦିଗରେ ସରକାରଙ୍କୁ ଜଣାଇକରି ଅତି ଶୀଘ୍ର ପଦକ୍ଷେପ ନେବେ ବୋଲି ଆମକୁ ଜବାବ ଦେଲେ। ତେଣୁ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।